ଏବେ ଆମର କାମ ହେଲା ଆମେ ଦେଖିବା ବର୍ତ୍ତମାନ ସ୍ପିୟରର କନସେପ୍ଟ ତ ବୁଝିଲେ, ସ୍ପିୟରର ଭଲ୍ୟୁମ୍ କ'ଣ, ତାର ସର୍ଫେସ୍ ଏରିଆ କ'ଣ, କାହିଁକି ଆମେ ତାକୁ 4/3 ଲେଖୁଛେ, କାହିଁକି 4 into pi r square କରୁଛେ। ତ ତା ଭିତରେ ଯେଉଁ କନସେପ୍ଟ ଥିଲା ଦେଖିଲେ। ଏବେ ଆମେ ଦେଖିବା ପୁରୁଣା କୋଶ୍ଚିନ୍ ହେଲା, ଯାହାର ବି ଡାଉଟ୍ ଥିଲା ମୁଁ ଏବେ କ୍ଲିୟର ହେଇଯାଇଥିବ। ଏବେ ଦେଖିବା ପୁରୁଣା କୋଶ୍ଚିନ୍। ପୁରୁଣା କୋଶ୍ଚିନ୍ ମାନେ ଆମକୁ 18 ଆଉ 17 କ'ଣ କୋଶ୍ଚିନ୍ ପକେଇଥିଲା। ଆକ୍ଚୁଆଲି ମୋତେ ଟିକେ ଟାଇମ୍ ହେଲାନି, ମୁଁ 17 କୋଶ୍ଚିନ୍, ସରି, 15 କୋଶ୍ଚିନ୍ ସମ୍ପୂର୍ଣ୍ଣ ଦେଖିପାରିନି। ବାକି ଯେତିକି ଫାଷ୍ଟ ନଜର ପଡ଼ିଛି ମୁଁ ସେତିକି ଆଣିଛି। ବାକି ନେକ୍ସଟ କାଲି ତାକୁ କନସେପ୍ଟ ଯାହା ରହିଥିବ ତା ଦେହରେ ଟିକେ କନସେପଚୁଆଲ ଅଛି, କାହିଁକିନା ସେ ସବୁ ଯାକ ଥିଓରିଟିକାଲ ପକେଇ ଦେଇଛି 15ର। ତାହେଲେ ଏ କୋଶ୍ଚିନ୍ଟା ଦେଖିଲ, ଦେଖିବା ତମ ଭିତରୁ କିଏ ସଲ୍ଭ କରିପାରୁଛି। ତମକୁ ଟାଇମ୍ ଦଉଛି ମୁଁ। ଦ କୋଶ୍ଚିନ୍ ଦେଖ, how many times will the wheel of a diameter 105 centimeter rotate in covering a distance of 330 meter? ପଢେଇଛି, ଟ୍ରାଏ କର। ତାହେଲେ ଫାଷ୍ଟ ରିଭଲ୍ୟୁସନ ମାନେ ବୁଝିଗଲେ ଆମେ ଆରାମସେ ଏଇ କ୍ୱେଶ୍ଚିନ୍ କୁ ସଲ୍ଭ କରିଦବା। ତ ରିଭଲ୍ୟୁସନ ମାନେ କଣ ନା, ରିଭଲ୍ୟୁସନ ମାନେ ଯୋଉ ଚକାଟା ଘୁରିବା। ଚକାଟା ଯଦି ଥରେ ଘୁରିଲା ତାହେଲେ ଗୋଟେ ରିଭଲ୍ୟୁସନ ଆମେ ତାକୁ କହିବା। କିନ୍ତୁ ଆମେ ଏଇଟା ଜାଣିଛେ, ଗୋଟେ ଚକା ସର୍କୁଲାର ମୋସନରେ ଯଦି ଥରେ ଗୋଟେ ରାଉଣ୍ଡ ମାରିଲା ବା ଗୋଟେ ରିଭଲ୍ୟୁସନ ନେଲା, ତାହେଲେ ସେ କେତେ ବାଟ ଗଲା ଆମେ କହିପାରିବା 2 ପାଇ ଆର୍। କାହିଁକି ନା ଯଦି ଏଉଠୁ ଷ୍ଟାର୍ଟ ହେଇଥିବ, ପୁଣି ସେଇଠି ପହଞ୍ଚିବା ପାଇଁ ଯେତିକି ବାଟ କ୍ରସ୍ କଲା, ଇଏ ତ ଗୋଟେ ସର୍କଲ ହେଇଗଲା ନା, ସର୍କଲର ସରକମ୍ଫରେନ୍ସ। ଆଚ୍ଛା, ସର୍କଲର ସରକମ୍ଫରେନ୍ସ ଆମେ ଜାଣିଛେ 2 ପାଇ ଆର୍। ଏବେ କଣ କହିଛି ନା ଡାଇମିଟର ଦେଇଦେଇଛି 105। ତାହେଲେ ସରକମ୍ଫରେନ୍ସ ଆମେ ଡାଇରେକ୍ଟ ବାହାର କରିପାରିବା। 2 ରହିଲା, ପାଇ ହେଲା, ଡାଇରେକ୍ଟ ପାଇର ଭ୍ୟାଲୁ ପକାଅ, 2 into 22 by 7 into diameter ଦେଇଦେଇଛି 105, ଗୋଟେ ଅଡ ନମ୍ବର। ଆମେ ତାକୁ ଆର୍ କେମିତି ବାହାର କରିପାରିବା? ଡାଇରେକ୍ଟ 105 by 2 ଲେଖିଦିଅ, ବାସ୍ ଏତିକି ଥାଉ। କାଲକୁଲେସନ କରିବା ଦରକାର ନାହିଁ। ମୁଁ କହିଛି ଯେତେବେଳେ ମେନ୍ସୁରେସନ କରିବ କୌଣସି ବଡ ବଡ ନମ୍ବର କାଲକୁଲେସନ କରିବନି, ସବୁ କ୍ୟାନସେଲ ହେଇଯିବ। ଏବେ କଣ କହିଛି? Rotate in covering a distance ମାନେ 330 ମିଟର। ତାମାନେ ସେ କହୁଛି ଅଲରେଡି ଗୋଟେ ସପୋଜ ଗୋଟେ ଗାଡି ଏଉଠି ଏପର୍ଯ୍ୟନ୍ତ ଯାଇସାରିଛି 330 ମିଟର, 330 ମିଟର ଯାଇସାରିଛି, କିନ୍ତୁ ଆମକୁ ସେ ଇନଫର୍ମେସନ ଦେଲା ଥରେ ଗଡ଼ିଲେ 2 ପାଇ ଆର ବାଟ ଯିବ। ତାହେଲେ ଏତିକି ବାଟ ଯିବା ପାଇଁ କେତେ ଥର ଗଡ଼ିବା ଦରକାର ନା ଯେତେ ଥର ଯାଇଛି ଟୋଟାଲ ଡିଷ୍ଟାନ୍ସ ବାଇ ଥରକରେ ଗଲେ ଯେତିକି ଡିଷ୍ଟାନ୍ସ। ଆମେ ଜାଣିଲେ ଟୋଟାଲ ଡିଷ୍ଟାନ୍ସ ହେଲା 330 ମିଟର, ଥରେ ଗଲେ ଡିଷ୍ଟାନ୍ସ ହଉଛି କେତେ? 2 ପାଇ ଆର୍। ଏସ ନ ଥରେ ଯଦି ଗଡୁଛି ସେଟା ହଉଛି 2 ପାଇ ଆର୍। ତାହେଲେ ଆରାମସେ ପକେଇ ଦିଅ। ଦେଖ, ଏଇଟା ହଉଛି ସେଣ୍ଟିମିଟର ଦେଇଛି, ଆଉ ଗୋଟେ ହଉଛି ମିଟର ଦେଇଛି। ତାହେଲେ ଯୋଉଟା ସେଣ୍ଟିମିଟର ଦେଇଛି, ସରି, ମିଟର ଦେଇଛି, ତାକୁ ସେଣ୍ଟିମିଟରକୁ କନଭର୍ଟ କରିଦିଅ ଇଣ୍ଟୁ 100 କରିକିରି, କାହିଁକିନା ମିଟରଟା ଯେତେବେଳେ ସେଣ୍ଟିମିଟର ହବ ଇଣ୍ଟୁ 100 ହେଇଗଲେ ହେଇଗଲା। ତାମାନେ ଏଇଟା ହେଇଗଲା ଟୋଟାଲ ଡିଷ୍ଟାନ୍ସ କଭର କରିଛି। ଥରକରେ ଗଡ଼ିଲେ କେତେ? 2 ପାଇ ଆର୍। ତାହେଲେ 2 ପାଇ ଆର୍ ଯିଏ ଏତିକି ଭ୍ୟାଲୁ ପକେଇ ଦିଅ। 2 ପାଇର ଭ୍ୟାଲୁ ହେଲା 22 by 7 into 105 by 7। ତାହେଲେ ଦେଖ, ଏଠି ମାନେ କ୍ୟାନସେଲ କର, କୋଉଟା କୋଉଟା କ୍ୟାନସେଲ ହଉଛି ଦେଖ, ଆରାମସେ ତମର ଆନ୍ସର ବାହାରିଯିବ। 7ରେ କାଟିଲେ 15 ସତା 105। ଆଉ ଥରେ କହି ରଖୁଛି, ଦେଖ, ଆମର ଥିଲା କେତେ? 330 ଥିଲା, ଆମେ ତାକୁ ସେଣ୍ଟିମିଟର କଲେ 100 କଲେ, ଡିଭାଇଡେଡ ବାଇ 2 ଥିଲା, ପାଇ ହେଲା 22 by 7 into ଆମର ରାଡିୟସ୍ ହେଲା 100 ବାଇ 105 ବାଇ 2। ଏବେ କାଟିଦେଲେ ଦେଖ ଆଉ ଥରେ 15 ସତା 105, ଏଠି 15 ରହିଲା, ତ 2ରେ କାଟିଲେ 2 ହେଲା, 11 ଦୁଣେ 22, 11ରେ କାଟିଲେ 11 ତିରି 33, 2ରେ କାଟିଲେ 30 ହେଲେ 15 କଟିଯିବ, ଏପଟେ 15 ଏପଟେ 15 କଟିଗଲା, ଆଉ ଏଇ 100ଟା ହିଁ କେବଳ ରହିଲା, ତାମାନେ 100 ରିଭଲ୍ୟୁସନ। ତାହେଲେ ଦେଖିଲ ତମ ଆନ୍ସର, ଦେଖିଲ କେତେ ରିଭଲ୍ୟୁସନ ଅଛି, ଆନ୍ସର ହଉଛି 100 ରିଭଲ୍ୟୁସନ। ନ ଚલો ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆଉ ଟିକେ ଜୁମ୍ ଆଉଟ୍ କରିଦଉଛି। ଆର ମାନେ ଆନ୍ସରଟା ନେକ୍ସଟ ପେଜରେ ଅଛି, ବାକି ତମେ କ୍ୱେଶ୍ଚିନ୍ଟାକୁ ରେଡି କର, ଆନ୍ସରଟାକୁ ଦେଖାଉଛି। A steel wire is in the form of a square. Sorry, ଇଏ ହେଉଛି ତମର 15 କ୍ୱେଶ୍ଚିନ୍, ଆଉ ଗୋଟେ ରହିଗଲା, 18 କ୍ୱେଶ୍ଚିନ୍ ଉପରେ ରହିଗଲା। 15 କ୍ୱେଶ୍ଚିନ୍ କରିବା ପୂର୍ବରୁ 18 କ୍ୱେଶ୍ଚିନ୍ ଆଉ ଗୋଟେ ରହିଯାଇଛି ଏଇଠି। ବାସ୍ ଦେଖିନିଅ ଏ କ୍ୱେଶ୍ଚିନ୍ଟାକୁ, ଏ କ୍ୱେଶ୍ଚିନ୍ଟା ଦେଖିନିଅ, ତାପରେ ଆମେ 15 କ୍ୱେଶ୍ଚିନ୍ ସଲ୍ଭ କରିବା। 18 ଦୁଇଟା କ୍ୱେଶ୍ଚିନ୍, ତିନିଟା କ୍ୱେଶ୍ଚିନ୍ ପକେଇଛି, ଗୋଟେ ସେ ସଲ୍ଭ ହଉନି, ତାର କ'ଣ ଗୋଟେ ମାନେ ମିଷ୍ଟେକ୍ ଅଛି ଯୋଉଟାକି ଆମ ହିସାବରେ ହଉନି। ମୁଁ ଆଉ ଥରେ ତାକୁ ଟ୍ରାଏ କରିବି, ଯଦି ହେଲା ତାକୁ ରିପ୍ରେଜେଣ୍ଟ କରିବି, ଅଦରୱାଇଜ ତାକୁ ଦେଖିବା କ'ଣ ଭୁଲ ଅଛି। ଏବେ ଏ କ୍ୱେଶ୍ଚିନ୍ଟା ବୋଲ, a solid metal cylinder of radius of 14 centimeter and height 21 centimeter is melted down and recast into spheres of radius of 3.5 centimeter. So the number of spheres that can be made is, ମାନେ ଏଠି ଗୋଟିଏ ଫର୍ମରେ ଆଉ ଗୋଟେ ଫର୍ମକୁ ଟ୍ରାନ୍ସଫର ହଉଛି, କନଭର୍ଟ ହଉଛି। ମୁଁ କହିଥିଲି ଯେ ଡାଇରେକ୍ଟ କ୍ୱେଶ୍ଚିନ୍ କେବେ ସେ ପଚାରିବନି। ଗୋଟିଏ ଫର୍ମ ଥିବ, ସର୍କଲ ଥିବ, ତାକୁ ସ୍କୋୟାର କଲେ କ'ଣ ହବ, କିମ୍ବା କ୍ୟୁବଏଡ ଥିବ, ତାକୁ ଯଦି ଆମେ କ'ଣ କରିବା ନା ମାନେ କ୍ୟୁବ୍ କରିବା, ତାକୁ ଯଦି କ୍ୟୁବ୍ କରିବା ତାହେଲେ କ'ଣ ତାର କ'ଣ ହବ, ଇଫେକ୍ଟ କ'ଣ ରହିବ, ଚେଞ୍ଜେସ୍ କ'ଣ ରହିବ, ତ ଏଇ ଜିନିଷ ଗୁଡ଼ା ସେ ପଚାରିବ। ଏବେ ଟ୍ରାଏ କର ଗୋଟେ ମିନିଟ୍ ଭିତରେ। ତାହେଲେ ଇଏ ଗୋଟେ ସିଲିଣ୍ଡର ହେଲା, ସିଲିଣ୍ଡର ଇଏ ହେଲା ରାଡିଆସ୍। ରାଡିଆସ୍ ତମକୁ ଦେଇଦେଇଛି କେତେ? 14 ସେଣ୍ଟିମିଟର ଦେଇଦେଇଛି। ପେନ୍ ଦେଖାଯାଉଛି ନା? 14 ସେଣ୍ଟିମିଟର ଦେଇଦେଇଛି। ତାହେଲେ ଇଏ ହେଲା କେତେ? 14 ସେଣ୍ଟିମିଟର। ଯଦି 14 ସେଣ୍ଟିମିଟର ଦେଇଦେଇଛି, ତାପରେ କହି ପୁଣି କ'ଣ କହିଛି? And height 21 centimeter, and height 21 centimeter ଦେଇଦେଇଛି। Is melted down and Recast into sphere. ଆଚ୍ଛା, ମେଲ୍ଟେଡ୍ ଡାଉନ୍ ରିକାଷ୍ଟ ମାନେ କ'ଣ କି? ମାନେ ୱାର୍ଡ ପାୱାରକୁ ଦେଖ। ତା ମାନେ ସେ ପଚାରୁଛି ଆକ୍ଚୁଆଲି ଭଲ୍ୟୁମ। ଗୋଟେ ସଲିଡ ମେଟାଲ କହିଛି। ସଲିଡ ମାନେ ଏଇଟା ହଲୋ ନୁହଁ, ଆ ଭିତରେ କିଛି ଫାଙ୍କା ନାହିଁ। ସଲିଡ ମେଟାଲ ମାନେ ଇଏ ପୁରା କଭର ହେଇକିରି ଅଛି ଗୋଟେ, ତା ଭିତରେ କଭର ନାହିଁ। ତେଣୁ ଆର କଣ ସେ ପଚାରିଛି? ଭଲ୍ୟୁମ ପଚାରିଛି। ତମେ ଜାଣିଛ ସ୍ପିୟର ଭଲ୍ୟୁମ କଣ? ମୁଁ କହିଛି ଗୋଟେ ଫର୍ମୁଲା, ବେସ୍ର ଏରିଆ ଇଣ୍ଟୁ ହାଇଟ୍। ବେସ୍ର ଏରିଆ ହେଲା କେତେ? ପାଏ ଆର୍ ସ୍କୋୟାର ଇଣ୍ଟୁ ହେଲା ଏଚ୍। ତମର ଇଏ ହେଲା ଭଲ୍ୟୁମ ଅଫ କାର? ସିଲିଣ୍ଡରର। ବାସ୍, ଏତିକି ଥାଉ, ଆଉ କାଲକୁଲେସନ କରନି, ଏତିକି ରଖିଦିଅ, ୱାନ୍ ଦେଇକି ରଖିଦିଅ। ସେକେଣ୍ଡକୁ ଚାଲ। ସେକେଣ୍ଡ କଣ କହିଛି? ଯଦି ଏଇ ଏତିକି ଭଲ୍ୟୁମ ଥିବା ଗୋଟେ ସିଲିଣ୍ଡରକୁ ଆମେ ରିକାଷ୍ଟ କରିବା ଗୋଟେ ସ୍ପିୟରକୁ, ତାହେଲେ ସ୍ପିୟର ରେଡିୟସ୍ କେତେ? 3.5। ଏବେ ସ୍ପିୟର କହିଥିଲି, ସ୍ପିୟରଟା ଏଇ ଟାଇପର ଗୋଟେ ଭଲିବଲକୁ ଚିନ୍ତା କର, ଗୋଟେ ସ୍ପିୟର। ହଁ, ସ୍ପିୟର ଯଦି ହେଲା, ତାର ରେଡିୟସ୍ ଦେଇଦେଲା କେତେ? 3.5, 3.5, ଯୋଉଟା କି ଆମେ ଡାଇରେକ୍ଟ ଲେଖିପାରିବା 3 ଜଣ 6 7 ବାଇ 2 ବୋଲି ଲେଖିପାରିବା। ଆମେ ଡେସିମାଲ ନବାନି, 7/2 ନେଇଯିବା, କାଲକୁଲେସନ ଇଜି ହବ। ତାହେଲେ ଆର ଭଲ୍ୟୁମ କେତେ ହବ? ଏବେ ସାଙ୍ଗେ ସାଙ୍ଗେ କହିଥିଲି କେତେ? 4/3 pi r cube, yes no? Sphere volume ଏବେ କହିଥିଲି ନା। ନିହାତି ଏଇଆ ଆ ଭିତରେ କନସେପ୍ଟ ଅଛି ଯେ ଗୋଟେ ସିଲିଣ୍ଡରର ଭଲ୍ୟୁମ ଯେତିକି ଅଛି, ସ୍ପିୟର ଭଲ୍ୟୁମ ତାଠୁ କମ ଅଛି। ନହେଲେ କମ ନଥିଲେ ସେ ପଚାରି ନଥାନ୍ତା "Show the number of spheres that can be made." Show the number of spheres that can be made. କେମିତି, ମାନେ କେତେଟା ସ୍ପିୟର କରାଯାଇ ପାରିବ ଯଦି ଆକୁ ରିକାଷ୍ଟ କରାଯାଏ? ଅର୍ଥାତ୍ ଗୋଟେ ବଡ ସିଲିଣ୍ଡର ଅଛି ମୋ ପାଖରେ, ଯାହାର ଭଲ୍ୟୁମ ହେଲା pi r square into h। ମତେ ଏଇ ଛୋଟ ଛୋଟ ସ୍ପିୟର କରିବାର ଅଛି। ସେ ସ୍ପିୟରର ଭଲ୍ୟୁମ ହବା କେତେ ହବା ଦରକାର? 4/3 into pi r cube ହବା ଦରକାର। ତାହେଲେ ମତେ କେତେଟା ମିଳିବ ନା ବଡ ଡିଭାଇଡେଡ ବାଇ ଛୋଟ, ତାହେଲେ ନମ୍ବର ଅଫ ଆଇଟମ୍ସ ମତେ ମିଳିଯିବ। ତାହେଲେ ଦେଖ, ବଡ କେତେ ଅଛି? ବଡ ଅଛି ତମର କେତେ? Pi r square into h divided ଅଛି କେତେ? 4/3। ମିଷ୍ଟେକଟା ଏଇଠି ଥିଲା। ଏଠି ବି ଆର୍ ନେଇଛେ, ଏଠି ବି ଆର୍ ନେଇଛେ। ଆକ୍ଚୁଆଲି ଏ ଦିଟା ଯାକ R1 ଆଉ R2 ଲେଖା ହବା କଥା, କାହିଁକି ନା ସ୍ପିୟରର ଆର୍ ଯେତିକି, ସିଲିଣ୍ଡରର ଆର୍ ସେତିକି ନୁହଁ। ତେଣୁ ଏଠି ଦିଟାକ R1 ଆଉ R2 ଲେଖିବା କଥା। ମୁଁ ଦିଟା କଣ କରିଥିଲି? ସମାନ ଭାବିକିରି କାଟି ଦେଇଥିଲି। ଖାଲି କଟିବ କିଏ? ଦେଖ, ଏ ଦିଟା କଟିଗଲେ ରହିଲା କିଏ? ଆଚ୍ଛା, ଆର୍ ସ୍କୋୟାର। ତାହେଲେ ଆର୍ ଥିଲା କେତେ ଦେଖିଦିଅ, 14। ତାହେଲେ ଆର୍ ଥିଲା 14, ତାମାନେ 14 ଇଣ୍ଟୁ 14 ରହିବ। 14 into 14 into h ହେଲା 21, divided by 4/3 ରହିଲା, 4/3 ରହିଲା, ଇଣ୍ଟୁ ଆର୍ କ୍ୟୁବ୍ ଦେଇଥିଲା କେତେ? ଆର୍ କ୍ୟୁବ୍ ହେଲା 7/2 into 7/2 into 7/2। Three times ଅଛି ନା, କ୍ୟୁବ୍ ଅଛି, ଥ୍ରୀ ଟାଇମ୍ସ ଲେଖା ହେଲା। ଏବେ ଦେଖ, କ୍ୟାନସେଲ କର, ହେଇଯିବ। ଏବେ କ୍ୟାନସେଲ କର, ହେଇଯିବ। ଦେଖ, 7 ଦୁଣେ 14, 7 ଦୁଣେ 14, 7 ତିରି 21 ହେଇଗଲା। ଏବେ ଦେଖ, 2 ଦୁଣେ 4, 4 କଟିଗଲା। ଉପରେ ରହିଲା କେତେ? ଓନ୍ଲି 3 ରହିଲା। ଏ କ'ଣ ଅଛି? 1/3 ଅଛି। ବୁଲିଗଲେ କ'ଣ ହେଇଯିବ? 3 ହେଇଯିବ। ଇଣ୍ଟୁ ଇଏ ସବୁ କ'ଣ ଅଛନ୍ତି? 1/2, 1/2, 1/2, ତାମାନେ 1/8 ଅଛନ୍ତି। ତାକୁ ବୁଲେଇ ଦେଲେ କ'ଣ ହବ? 8/1, ମାନେ ତିନିଟା, 2 ଦୁଣେ 4 ଦୁଣେ 8, ମାନେ 1/8, ବା ବୁଲେଇ ଦେଲେ ତାକୁ କ'ଣ ହବ? ଗୁଣନ 8/1 ହେଇଯିବ। ଯେହେତୁ ମଲ୍ଟିପ୍ଲାଇ, ସରି, ଡିଭିଜନ ଅଛି, ସେଥିପାଇଁ ଉଲ୍ଟା ହେଇଯାଉଛି। ତାହେଲେ ଦେଖ, 3 3 9, 1 9 ଅଷ୍ଟା 72। ତମର ଟୋଟାଲ କେତେଟା ବାହାରିବ? 72ଟା ବାହାରିବ। ଦେଖ, କୋଶ୍ଚିନ୍ରେ ଦେଖ, ତୁମ ଆନ୍ସର କୋଉଠି ଅଛି? ତୁମ ଆନ୍ସର ଏଠି ଅଛି, 72ଟା ବାହାରିବ। ଗୋଟେ ଷ୍ଟିଲ୍ ୱେୟାରଟା କୋଉ ଫର୍ମରେ ଅଛି? ଏଇଟା ହଉଛି 2015 କୋଶ୍ଚିନ୍, ସ୍କୋୟାର ଫର୍ମରେ ଅଛି। ଏଠି କ୍ୟୁବ କହିନି, କୋଶ୍ଚିନ୍ଟାକୁ ବୁଝ। A steel wire in the form of a square, the same wire bent in the form of circle. ଏଇ ୱେୟାରକୁ ବେଣ୍ଡ କରାଯାଇକିରି ସର୍କଲ କରାଯିବ। ମୁଁ କହିଥିଲି, କେବେ ବି ସେ ତମକୁ ଡାଇରେକ୍ଟ କୋଶ୍ଚିନ୍ ପଚାରିବନି। ସବୁ ଯାକ ମାନେ କଣ କହିଲ, ମର୍ଜ କୋଶ୍ଚିନ୍ ପଚାରିବ, ଗୋଟେ ସେପ୍ରୁ ଆଉ ଗୋଟେ ସେପ୍କୁ କେମିତି କନଭର୍ଟ କରାହବ। The same wire is bent in the form of a circle କରାଯିବ। Which of the following is correct? ଦେଖ, ଇଏ ପୁରା ଥିଓରି ବେସ୍ କୋଶ୍ଚିନ୍। ପଚାର କରେକ୍ଟ ପାଇଁ ପଚାରିଲା କ'ଣ? Area of the square equal area of the circle, ଏଇଟା ହବ। ମାନେ square area equal circle area, ଦିଟା ସମାନ ହବ ନା କ'ଣ ହବ? ଦେଖ, ଏଠି ପଚାରିଲା area of the square is less than the area of the circle, area of the square is more than the area of the circle, none of this. ମାନେ ଚାରିଟା କଥା ଏଠି ଦେଇଦେଇଛି। ଚାଲ, ମୁଁ କନସେପ୍ଟକୁ ସେଠି କହିଦଉଛି, ଯୋଉଠି ଆମେ ଫିଗର କରିଥିଲେ। ବଡ ଛୋଟ ହେଇଯାଉଛି, ସେଥିପାଇଁ ଆମକୁ ଅସୁବିଧା ହଉଛି। ଓକେ, ଏବେ ଦେଖ, ଠିକ ହେଇଗଲା। ସେ ହବ କୋଉ ପେପରଟା ବଡ, କୋଉ ପେପରଟା ଛୋଟ ଅଛି, ସେ ଏମିତି ହଉଛି। ଓକେ, ତାହେଲେ ସେ ଏଇଆ କ୍ୱେଶ୍ଚିନ୍ ପଚାରିଛି ଯେ ଗୋଟେ ସ୍କୋୟାର ଅଛି, ସେ ସ୍କୋୟାରର ପେରିମିଟରକୁ ଆମକୁ ଜାଣିବାକୁ ପଡିବ। ପେରିମିଟର ନ ଜାଣିଲେ ତାକୁ ଆମେ ସର୍କଲକୁ କନଭର୍ଟ କରିପାରିବାନି। ଇଏ ତ ହେଲା କନସେପ୍ଟ କଥା। ଆଚ୍ଛା, ପେରିମିଟର ଜାଣିବା ଯେ, କିନ୍ତୁ ସେ ସିନା ଯଦି ନ୍ୟୁମେରିକାଲି ମତେ ପଚାରିଥାନ୍ତା, ଅପସନ ଦେଇଥାନ୍ତା, ତାହେଲେ ମତେ ପେରିମିଟର ବାହାର କରି କରିଥିଲେ ହିଁ ସୁବିଧା ହେଇଥାନ୍ତା। ଯେହେତୁ ନ୍ୟୁମେରିକାଲି ପଚାରିନି, କନସେପଚୁଆଲ ପଚାରିଛି, ତ ମୁଁ ଏଠି କାହିଁକି ପେରିମିଟର ଲେଖିବି? 2 ପାଇ ଆର୍ ଲେଖିବି, ଆର୍ କାହିଁକି 4 ଏ ଲେଖିବି? ଆର୍ 4 ଏ, ଆର୍ 2 ପାଇ ଆର୍ କାହିଁକି ଲେଖିବି? କିଛି ଲେଖିବା ଦରକାର ନାହିଁ, ଖାଲି ବୁଝିବାକୁ ଚେଷ୍ଟା କର। A steel wire is in the form of square, ସ୍କୋୟାରରେ ଥିଲା।
ତ ତାକୁ କନଭର୍ଟ କରାଗଲା, ବେଣ୍ଡ କରିକିରି କନଭର୍ଟ କରାଗଲା ସର୍କଲକୁ। Which of the following is correct? ଆଚ୍ଛା ଦେଖ, ଯଦି ଗୋଟେ ସ୍କୋୟାର ଅଛି, ମୁଁ ଯଦି ତା ଉପରେ ଗୋଟେ ସର୍କଲ ନଉଛି, ତମେ ଦି ପ୍ରକାର କ୍ୱେଶ୍ଚିନ୍ ନେଗେଟିଭରେ ବି ପଚାରି ପାରିବ। ଯଦି ସର୍କଲ ନଉଛି, ଦେଖ, ସ୍କୋୟାର ତ ଏତିକିରେ କଭର ହେଇଯାଉଛି। ଏଇ ଯୋଉ ସ୍ପେସଟା, ଏତିକି ଯୋଉ ସ୍ପେସଟା କାହା ପାଖରେ ବଡ ଅଧିକ ରହୁଛି? ସର୍କଲ ପାଖରେ। ତାହେଲେ ଏଇ ଜିନିଷଟା ଯାହା ମାଇଣ୍ଡରେ ପଶିବ, ସିଏ କରିପାରିବ। କିନ୍ତୁ ତା ପୂର୍ବରୁ ତମେ ବି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବ କି ସର୍କଲ ସ୍କୋୟାର ଭିତରେ କାହିଁକି ସର୍କଲ ନ ରହିବ? ହଁ, ରହିବ। ସ୍କୋୟାର ଭିତରେ ସର୍କଲ ରହିବ। ସେତେବେଳେ କିଏ ବଡ ହେଇଯିବ? ସର୍କଲର ଏରିଆ ଅଧିକ ହେଇଯିବ। ଏସ୍ ନ ହଁ ନା ନାଇଁ, ମତେ କୁହ। ବୁଝିହେଲା ନା ନାଇଁ? ତାହେଲେ ଦେଖ, ଫାର୍ଷ୍ଟ ଫିଗର ଆଉ ସେକେଣ୍ଡ ଫିଗର, ଏ ଦିଟା ଫିଗର ଭିତରେ, ମ୍ୟୁଟ କରିଦିଅ, ସାଉଣ୍ଡ ଆସୁଛି। ତ ଫାର୍ଷ୍ଟ ଫିଗର ଆଉ ସେକେଣ୍ଡ ଫିଗର ଦିଟାକ ଯେ ଗୋଟେ ଫାର୍ଷ୍ଟ କେସରେ ଗୋଟେ ସର୍କଲ ଗୋଟେ ସ୍କୋୟାର ଭିତରେ, ସରି, ଗୋଟେ ସର୍କଲ ଭିତରେ ସ୍କୋୟାରକୁ ପ୍ଲେସ୍ କଲେ। ଏବେ ତମକୁ ଏ ଫିଗରରୁ ଲାଗୁଛି କଣ, କାହାର ଏରିଆ ଅଧିକ ହେଇଥିବ ବୋଲି? ଭେରି ଗୁଡ। କାହିଁକି ନା ଏକ୍ସଟ୍ରା ପାର୍ଟ ହଉଛି ଏଇଗୁଡା ରହିଛି। ଆମେ ଏଇ ଏକ୍ସଟ୍ରା ପାର୍ଟକୁ ଦେଖିକିରି କହୁଛେ ଯେ, ଏଇ ଯୋଉ ଏକ୍ସଟ୍ରା ପାର୍ଟ ରହିଛି, ଏଇ ପାର୍ଟକୁ ଦେଖିକି କହୁଛେ ଯେ ଆମେ ସର୍କଲ ପାଖରେ ଅଧିକ ଏରିଆ ଅଛି କାହାଠାରୁ। ତାମାନେ ଏ କେସରେ ସର୍କଲ ଗ୍ରେଟର ଦ୍ୟାନ୍ ହେଇଗଲା ସ୍କୋୟାର। ଫାର୍ଷ୍ଟ କେସ୍ ମନେ ରଖ। ସେକେଣ୍ଡ କେସ୍ ଆସ। ଏ କେସରେ କଣ? ଓଲଟା, ଗୋଟେ ସ୍କୋୟାର ଭିତରେ ସର୍କଲ ପ୍ଲେସ୍ ହେଇଛି। ଏଠି କଣ ହବ? ଏଠି ତା ମାନେ ସ୍କୋୟାର ଗ୍ରେଟର ଦ୍ୟାନ୍ ସର୍କଲର area, square area greater than circle area ହବ। ସ୍କୋୟାର ଏରିଆ ବଡ, ସର୍କଲ ଏରିଆ ସାନ ହବ ଅବଭିୟସଲି। ଆଚ୍ଛା, ଫିଗର ସିନା ଏମିତି ଦେଇଛି, କିନ୍ତୁ ବାସ୍ତବରେ ଯେତେବେଳେ ଦେଖିବା, ମାନେ ଏଇ ଜିନିଷଟା ଯେତେବେଳେ କନଭର୍ଟ ହବ ଏଥିକି, ଅର୍ଥାତ୍ ଆର ଯେତେବେଳେ ଏରିଆ ବାହାରିବ, ତାମାନେ ଏବେ ଆଗ ଫାଷ୍ଟ ଆମକୁ ଦରକାର କଣ? ତାର ସାଇଡ। ଆର ଯେତେବେଳେ ଏରିଆ ବାହାରିବ, ଆର ଆମକୁ ଦରକାର କଣ? ରେଡିୟସ ଦରକାର। ଯେତେବେଳେ ସେମ୍ ଜିନିଷକୁ କନଭର୍ଟ କରାଯିବ ନା, ଆର ଯେତିକି ଏରିଆ ଥିବ ତାକୁ କନଭର୍ଟ କରାଯିବ, ସବୁବେଳେ ସର୍କଲଟା ହିଁ ବଡ ହେଇଯିବ। ଏଇଟାକୁ ମନେ ରଖ, ସବୁବେଳେ ସର୍କଲଟା ବଡ ହେଇଯିବ ଆଉ କିଏ ସାନ ହେଇଯିବ? ତମର ସ୍କୋୟାରଟା ସାନ ହେଇଯିବ। ଆଜ ଫର ଏକ୍ଜାମ୍ପଲ, ସପୋଜ ମୁଁ ନଉଛି ଗୋଟେ ସ୍କୋୟାର ଅଛି ଯାହାର ଏ ହଉଛି 11 ସେଣ୍ଟିମିଟର। ତାହେଲେ ଏ ଯଦି 11 ସେଣ୍ଟିମିଟର, ତାହେଲେ ପେରିମିଟର କେତେ ହେଲା? 4 ଇଣ୍ଟୁ 11, 11 ଚଉ 44। ଏସ୍ ନୋ? ତାହେଲେ ଏରିଆ କେତେ ହବ ନା 11 ସ୍କୋୟାର ହବ 121। ଏସ୍ ନୋ? ନା ଆଉ କାହାର ଡାଉଟ ଅଛି ମୋ ପେରିମିଟର କେମିତି ବାହାର କରାଯାଏ ସ୍କୋୟାରର? ଅଛି କି ଡାଉଟ? ଓକେ, ତାହେଲେ ଆମେ ଏରିଆ ଜାଣିଲେ। ଏବେ ସର୍କଲକୁ କମ୍ପେୟାର କରିବା ସେଇ ଜିନିଷକୁ ନେଇକରି। ସର୍କଲକୁ କେମିତି କମ୍ପେୟାର କରିବା ନା ସର୍କଲର ଏରିଆକୁ ଦେଖିବାକୁ ପଡିବ। ସର୍କଲ ଏରିଆ ଦରକାର ଦେଖିବାକୁ ହେଲେ ଆମକୁ ଫାଷ୍ଟ ଆର ଦରକାର। ତାହେଲେ ଆର କେମିତି ପାଇବା ନା ଟୁ ପାଇ ଆର ରୁ ପାଇବା। ଟୁ ପାଇ ଆର ମାନେ କଣ? ପରିଧି। ଏଇଆକୁ ତ ବେଣ୍ଡ କରି ଦିଆଯାଇଛି ନା, ତମର ସ୍କୋୟାରର ପେରିମିଟରକୁ ବେଣ୍ଡ କରିକିରି ସର୍କଲ କରାଯାଇଛି। ଅର୍ଥାତ perimeter of square equal perimeter of circle. Perimeter of ସର୍କଲକୁ ଆମେ ଟୁ ପାଇ ଆର କୁହାଯାଏ। Is equal to କେତେ ଅଛି? 44। ତାହେଲେ ପାଇ ଆର is equal to କେତେ ହବ? ଦୁଇ, ତାମାନେ ଦୁଇରେ ଡିଭାଇଡେଡ ହେଇଗଲେ ହେଇଯିବ 22। ତାହେଲେ ଖାଲି ଆର କେତେ ହେଇଯିବ ନା 22 ଇଣ୍ଟୁ 7 ବାଇ 22 ହେଇଯିବ। ମାନେ 22 ବି ତ 7 ହବା କଥା। ପାଇର ଭ୍ୟାଲୁ ମୁଁ ତ ଓଲଟେଇ ଦେଲି, ମୁଁ ଗୁଣିଦେଲି, 7 ବାଇ 22 କରିଦେଲି। ବାସ୍, 22 22 କଟିଗଲା, ରହିଲା କେତେ? 7। ଆଚ୍ଛା, ଯଦି 7 ରେଡିୟସ୍ ହେଲା, ତାହେଲେ ଏରିଆ କେତେ ହବ? 7 ଯଦି ରେଡିୟସ୍, ଏରିଆ କେତେ ହବ? ପାଇ ଆର ସ୍କୋୟାର ହେଇଯିବ। ପାଇ ହେଲା 22 ବି ତ 7, ଆର ସ୍କୋୟାର ହେଲା 7 ଇଣ୍ଟୁ 7। ଗୋଟେ 7 ଗୋଟେ 7 କଟିଗଲା, 22 ଇଣ୍ଟୁ 7, 7 ଦୁଣେ 14, 7 ଦୁଣେ 14 ଏକେ 15, 154। ଆଚ୍ଛା ଦେଖିଲ, ସର୍କଲର ଏରିଆ ଗ୍ରେଟର ଦ୍ୟାନ୍ ହେଲାନି ସ୍କୋୟାର ଏରିଆ? ସର୍କଲ ଏରିଆ ବାହାରିଲା 154, ଇଏ ବାହାରିଲା 121। କିଏ ବଡ ହବ? ସମାନ ଜିନିଷ ନେଇଥିଲି। ସବୁ ଅଲୱେଜ ସର୍କଲ, ଏ କେସରେ always circle greater than, circle area greater than square area. ଏବେ ତମ କ୍ୱେଶ୍ଚିନ୍ କଣ ପଚାରିଛି? କ୍ୱେଶ୍ଚିନ୍ ଚାଲ। କ୍ୱେଶ୍ଚିନ୍ ପଚାରିଛି ଯେ ମାନେ କିଏ ବଡ କିଏ ସାନ ହବ ପଚାରିଛି। ଦେଖ, ଫାର୍ଷ୍ଟ କେସରେ first option A, area of square equal area of circle, correct କି? କରେକ୍ଟ ନୁହଁ। ସେକେଣ୍ଡ ଅପସନକୁ ଚାଲ। ଫଟୋ ଉଠା ହେଇଯାଇଛି ବୋଲି ଏମିତି ଲାଗୁଛି, ଅଦରୱାଇଜ ପ୍ରୋବ୍ଲେମ ହବା କଥା ନୁହଁ। ତାହେଲେ ଏଠି ଦେଖ, ଅପସନ ବି କଣ କହିଲା? ଅପସନ ବି କହିଲା area of square is less than area of circle. ଏଟା ଠିକ ହବ କି? ତାହେଲେ ଆଉ ଗୋଟେ ଦେଖ, area of the square is more than the area of the circle. ସେ କହିଛି area of the square is more than area of circle. ଏଟା ତ ଭୁଲ କହିଲା। ତାହେଲେ ବି କହିଲା ଦିଟାକ ସମାନ, ଅପସନ ଏ କହିଲା ଦିଟାକ ସମାନ, ଏଟା ବି ଭୁଲ। ଅପସନ ବି ଟାକୁ ଦେଖ। ଅପସନ ବି କୁ ଆମେ ଦି ପ୍ରକାର ଲେଖିପାରିବା। ମୁଁ କଣ କହିଥିଲି? Circle area greater than square area ହବ। ତାକୁ ଓଲଟେଇ ଦେଲ, ଓଲଟେଇ ଦେଲେ ହଉଛି ସ୍କୋୟାର ଏରିଆ ଲେସ୍ ଦେନ୍ ସର୍କଲର ଏରିଆ। ତାହେଲେ ଏଇ କଥାଟା ଲେଖା ହେଇଛି, ତାମାନେ option B is the right answer. Area of the square is less than the area of the circle. Yes or no? Concept ବୁଝିହେଲା ନା ନାଇଁ? ମାନେ ଦିଟାକୁ 18 କ୍ୱେଶ୍ଚିନ୍, 15 କ୍ୱେଶ୍ଚିନ୍ ଦିଟାକ ସମାନ। ଏଠି ପଚାରିଛି ନ୍ୟୁମେରିକାଲି, ସେଠି ପଚାରିଥିଲା ଥିଓରିଟିକାଲି। ଏତିକି ହଉଛି ଡିଫରେନ୍ସ। ଦେଖ, ଗୋଟେ କହିଛି ଗୋଟେ ଷ୍ଟିଲ୍ ୱେୟାର ଅଛି in the form of circle. ଠିକ ଅଛି, ଷ୍ଟିଲ୍ ୱେୟାର ନେଇଯା ଫର୍ମ ଅଫ ସର୍କଲ, ଯାହାର ରେଡିୟସ 28 ସେଣ୍ଟିମିଟର। ଠିକ ଅଛି, ଲେଖିଦେଲି। It is bent in the form of square. ଆଚ୍ଛା, ସ୍କୋୟାରକୁ ବେଣ୍ଡ କରିବ ଯେ, ତାକୁ ସ୍କୋୟାର କରିବାକୁ ହେଲେ ଆମେ କଣ ଦରକାର? ପେରିମିଟର ଦରକାର।
ଯୋଉଟା କି ତମେ ସରକମ୍ଫରେନ୍ସ କହୁଛ, ତାମାନେ ଟୁ ପାଇ ଆର୍ ଦରକାର। ଟୁ ପାଇ ଆର୍ ହେଲେ ହିଁ ତମେ କରିପାରିବ। ତାହେଲେ ଟୁ ପାଇ ଆର୍ କେତେ ବାହାର କରିଦିଅ। ଟୁ ପାଇ ହେଲା 22 ବେତ 7, ଆର୍ ହେଲା 28 ତମକୁ ଦେଇଦେଇଛି। ତାମାନେ 7 ଚଉ 28 କାଟିଦିଅ। ଏଠି କେତେ ହବ? 4 ଦୁଣେ 8 ଇଣ୍ଟୁ 22। ଏତିକି ରଖ, ଆଉ ମଲ୍ଟିପ୍ଲାଏ କରନି, ଥାଉ। ଏବେ କ'ଣ କରିବାକୁ ପଡିବ? ଏଇ ଜିନିଷଟାକୁ ନେଇକରି ଆମେ କ'ଣ କରିବା ନା ସ୍କୋୟାର ଫର୍ମ କରିବା। ଆଚ୍ଛା, ସ୍କୋୟାର ଫର୍ମ କଲେ, ଆଚ୍ଛା ମତେ ଦେଖ, ଆଚ୍ଛା, 2 pi r is equal to square ର ପେରିମିଟର ନା ନାଇଁ? ଏ ନୋ? ଆରେ, ଏଇ ଜିନିଷଟା ଧରି ପାରୁଛ ନା ନାଇଁ? ଆର୍ ଯିଏ ସରକମ୍ଫରେନ୍ସ, ଆର୍ ହଉଛି ଚାରି ବାହୁର ମିଶାଣ, ମାନେ sum of the four sides, ଅର୍ଥାତ୍ perimeter of a square. Perimeter of a square, ତାମାନେ perimeter of square is equal to formula କ'ଣ? 4 ଏ। ତାମାନେ 4 a is equal to ମୁଁ କ'ଣ ଲେଖିପାରିବି? ଏଠି 22 ହବ, ହେଲା। 4 a is equal to 8 into 22। ତାହେଲେ ଫୋର୍ ଏପଟୁ କଟିଗଲେ, ଫୋର୍ ଏପଟୁ ଡିଭିଜନ ହେଇଯିବ, 4 ଦୁଣେ 8। ତାହେଲେ ଏଠି ଏ ରହିଗଲା, ଏ is equal to 22 ଦୁଣେ 44। ଦେଖ, ପଚାରିଛି ତମର କ'ଣ ପଚାରିଛି? ସାଇଡ୍ ଅଫ୍ the square. ତ side of the square A ବାହାରିଗଲା। ଫୋର୍ ଏ ମିନ୍ସ ତମର ପେରିମିଟର। ଯଦି ଇଏ ଏ ହେଲା, ଇଏ ଏ ହେଲା, ଇଏ ହେଲା, ଇଏ ହେଲା, 4 a। 4 a is equal to 2 pi r। Concept ହେଲା ଏତିକି, ଆଉ କିଛି ନାହିଁ। ହେଲା ତ? ମୁଁ ଏଇଠି ଦେଖିଦେଲି। ଏଠି କ'ଣ ଆସିଲା ନା 22 ବେତ 7 ଆସିଲା, ଇଏ ହେଲା 28 ଆସିଲା। 7 ଚଉ 28, 4 କାଟିଲେ 2, 2 ଦୁଣେ, ସରି, ହଁ, 4 କାଟିଲେ 4 ଦୁଣେ 4 କଟିଗଲା, 2 ରହିଲା, 22 ରହିଲା, 22 ଦୁଣେ 44। ଏମିତି ମୁଁ ହିସାବ କରିଥିଲି। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୋଟେ ଇଏ ଅଛି, ଥିଓରିଟିକାଲି ବେସ୍, ତମେ ପଢିଛ, ଟ୍ରାଏ କର, 2 ସେକେଣ୍ଡରେ ମତେ କୁହ। ତାହେଲେ ସମସ୍ତଙ୍କର ଆନ୍ସର ବି ଆସୁଛି। ତାହେଲେ ଦେଖିବା କ'ଣ ବି ହଉଛି ନା ନାହିଁ। ସେମି ସର୍କଲ। ଆଚ୍ଛା, ଯଦି ସେମି ସର୍କଲ କହିଲେ କ'ଣ? ଇଏ ହେଲା ସର୍କଲ, ଯଦି ଅଧାରୁ କାଟିଦେବା ସିଏ ହେଲା ସେମି ସର୍କଲ। ତାମାନେ ଦେଖିବାକୁ ଏଇ ପରିକା ଫିଗର 2, ଇଏ ହେଲା 1 ଫିଗର, ଇଏ ହେଲା 2। ଟୁ ଫିଗର ହଉଛି ସେମି ସର୍କଲ। ସେମି ସର୍କଲର ଆମେ ଟୋଟାଲ ସର୍କଲଟାକୁ ନଉଥିଲେ ତାର କେତେ? ଟୁ ପାଇ ଆର୍। ଯଦି ଏଉଠୁ ଏଇ ପର୍ଯ୍ୟନ୍ତ ନବା ଅଧା, ତାମାନେ ଡିଭାଇଡେଡ ବାଇ ଟୁ କରିଦେବା ଅଧା, ଟୁ ଟୁ କଟିଗଲା, ରହିଲା କେତେ? ପାଇ ଆର୍। ସେ ପଚାରିଛି କ'ଣ? ପେରିମିଟର। ପେରିମିଟର ମିନ୍ସ ଚାରି ବାଉଣ୍ଡରୀର ମିଶାଣ। ଆଚ୍ଛା, ଇଏ ତ ଗୋଟେ ସର୍କଲର ବାଉଣ୍ଡରୀ ଗଲା। ଉପରେ ଯୋଉଟା ଅଛି, ଉପରେ ଯୋଉଟା ଲାଇନ୍ ଅଛି, ସେଟା ତ ଡି ନା? ଡି ମାନେ କ'ଣ? ଟୁ ଆର୍। ତାହେଲେ ପ୍ଲସ୍ କରିଦବ ଖାଲି ଟୁ ଆର୍ ଆଦେରେ। ତାହେଲେ ଏଇଟା ଫର୍ମୁଲା ହେଇଗଲା। ଇଏ ହଉଛି କ'ଣ? ଏ ଫର୍ମୁଲାଟା କାହାର? Perimeter of semi circle. ତାହେଲେ ଏଠି କ'ଣ କମନ ଯିବ? ଆର୍ ଅଛି, ଆର୍ କମନ ଗଲେ ରହିବ ପାଇ ପ୍ଲସ୍ ଟୁ। ଆଉ ଏଇଟା 30 ବାଇ 360ଟା ଯିଏ, ସେଟା କାହାର ସେତିକି ଫ୍ରାକ୍ସନ ନା ଟୋଟାଲ ସର୍କଲର ସେତିକି ଫ୍ରାକ୍ସନ। ତାମାନେ ସର୍କଲର ପରିଧି ହେଲା ଟୁ ପାଇ ଆର୍। ମ୍ୟୁଟ୍ କରିଦିଅ, ଟୁ ପାଇ ଆର୍। ତାମାନେ ମୁଁ ତାର ଫର୍ମୁଲା କ'ଣ କହିପାରିବି? ଥିଟା ବାଇ 360 ଡିଗ୍ରୀ, ମ୍ୟୁଟ୍ କରିଦିଅ, ଟୁ ପାଇ ଆର୍। ତାହେଲେ ମୁଁ ଏଠୁ କ'ଣ କହିପାରିବି? ମୁଁ କହିପାରିବି ଯେ କେତେ ଡିଗ୍ରୀ ମୋ ପାଖରେ ଅଛି, କେତେରୁ ନା 360 ଡିଗ୍ରୀରୁ। ପୁଣି କିଏ ତାର ଲେନ୍ଥ କେତେ, କୋଉ ଲେନ୍ଥର ନା ଟୁ ପାଇ ଆର୍। ଯେତେବେଳେ ଏଲ୍ ପଚାରିଥିବ, ତାର ଫର୍ମୁଲା ହେଇଗଲା ଏଇଟା, theta by 360 degree into 2 pi r। 2 pi r ତ ପରିଧିର ଥିଟା ବାଇ 360 ଡିଗ୍ରୀ। ତ ବହିରେ କ'ଣ ଲେଖା ହେଇଛି ତାକୁ ଭୁଲି ଯାଅ, ବହିର ମିଶେଇ ମାସେଇକିରି ଗୋଟିଏ କରିଦେଇଛି। ଏଇ କନସେପ୍ଟରେ ମନେ ରଖ, ଆରାମସେ ମନେ ରହିବ। ଏତିକି ଆଙ୍ଗେଲ, ସପୋଜ ଏତିକି ଆଙ୍ଗେଲ କ୍ରିଏଟ ହେଇଛି, ତ ଏଇ ଆଙ୍ଗେଲଟା ହଉଛି କ'ଣ? ଥିଟା। କେତେରୁ? ଟୋଟାଲ 360 ଡିଗ୍ରୀ। ତାହେଲେ ତାର ଅପୋଜିଟ କିଏ? ତାର କର୍ଭ। ସେ କର୍ଭ ମାନେ ଆର୍କ। କେତେ ଆର୍କ ନା ଟୋଟାଲ ଟୁ ପାଇ ରୁ ଏଇଟା କେତେ? ଟୋଟାଲ ଟୁ ପାଇ ରୁ କେତେ? ସେଥିପାଇଁ theta by 360 degree into 2 pi r। ଏବେ ଏରିଆକୁ ଚାଲ। ଆଚ୍ଛା, ଏରିଆ ସେମିତି theta by 360 degree area pi r square। ଯୋଉଠି ତମେ ଟୁ ପାଇ ଆର୍ ନେଇଥିଲ ପରିଧି ପାଇଁ, ଏଠି କାହା ପାଇଁ ନବ? ଏରିଆ ପାଇଁ। ଯେହେତୁ ଏରିଆ ପାଇଁ ପଚାରିଛି, ତାମାନେ ଏଇଟା କେତେ ଏରିଆ କଭର କରୁଛି, ସେଇଟା ହିଁ କ୍ୱେଶ୍ଚିନ୍। ଏବେ ତମ କ୍ୱେଶ୍ଚିନରେ କ'ଣ ପଚାରିଛି ଦେଖ। ଏଇଟା କନସେପ୍ଟ କ୍ଲିୟର ହେଇଗଲା, ଦିଟା କନସେପ୍ଟ କ୍ଲିୟର ହେଇଗଲା ନାହିଁ? ଏବେ ତମ କ୍ୱେଶ୍ଚିନରେ କ'ଣ ପଚାରିଛି? ତମ କ୍ୱେଶ୍ଚିନ୍ କି ମୁଁ ଏବେ ଯାଉଛି। ତମ କ୍ୱେଶ୍ଚିନରେ ପଚାରିଛି, ଗୋଟେ ଆର୍କ ଅଛି, ଗୋଟେ ସର୍କଲ ଅଛି, ସର୍କଲର ଆର୍କ ଅଛି, ସେ ଆଙ୍ଗେଲ ମେକ୍ କରୁଛି କେତେ ନା ଆଙ୍ଗେଲ ମେକ୍ କରୁଛି ଥିଟା ଲେସ୍ ଦେନ୍ 180, ମାନେ 180 ଠୁ କମ୍, 180 ଠୁ କମ୍ କିଛି ବି ଗୋଟେ ହେଇଥିବ, at the center of circle। ଆଚ୍ଛା, ଗୋଟେ ସେଣ୍ଟର ଅଫ ସର୍କଲ ଅଛି, ସେ ଆଙ୍ଗେଲ ମେକ୍ କରୁଛି 180 ଠୁ କମ୍, ସେ କିଛି ବି ହେଇଥିବ, ଏକ୍ସ ୱାଇ ଜେଡ୍ କିଛି ବି ହେଇଥାଉ। ତାହେଲେ ଯଦି ରାଡିୟସ୍ କହିଦେଇଛି ଆର୍, ରାଡିୟସ୍ କହିଦେଇଛି ଆର୍, ଦେଖ କହିଦେଇଛି ରାଡିୟସ୍ ଆର୍ କହିଦେଇଛି। ଏବେ then the length of arc। ଆଚ୍ଛା, ଯୋଉ ଆଙ୍ଗେଲଟା କ୍ରିଏଟ କରୁଛି ସେଇ ଆଙ୍ଗେଲର ଲେନ୍ଥ ପଚାରିଛି। ତାମାନେ L formula is equal to କେତେ? Theta by 360 degree into 2 pi r। ଦେଖ, ଆରେ ଫାଇଭ ଫାର୍ଷ୍ଟ ଫର୍ମୁଲାଟା ନୁହଁ, ଅପସନ ଏଟା ନୁହଁ, ଅପସନ ଏଟାକୁ ଓଲଟେ ଦେଖ, ଏ ଥିଟାଟାକୁ ଅଲଗା କରିଦିଅ, theta by 360 degree into 2 pi r ହଉଛି ନା ନାଇଁ? ଆନ୍ସରରେ ତମର ନ୍ୟୁମେରିକାଲି ଭ୍ୟାଲୁ ଦେଇଛି ନା ଥିଓରିଟିକାଲି ଦେଇଛି? ନା ଥିଓରିଟିକାଲି ଦେଇଛି, ଯୋଉଟା କି ମାନେ ଆମର ଫର୍ମୁଲା ବେସ୍ଡ ଦେଇଛି। ତେଣୁ ମତେ ସେଠି ଥିଟାଟା ଥିଟା ନିଅ, କ'ଣ ଦରକାର ଆମକୁ ଲେଖିବା ଥିଟା 180ରୁ କମ୍ ବୋଲି? 180ରୁ କମ୍ ସେ କେତେ ବି ହେଇଥାଉ, ମୋର କ'ଣ ଯାଉଛି? ପୁରା ଲଜିକାଲି କ୍ୱେଶ୍ଚିନ୍ ଗୋଟେ ଅଛି, କନସେପ୍ଟ ବେସ୍ କ୍ୱେଶ୍ଚିନ୍। ଯିଏ କରିଦବ ତାକୁ ଗୋଟେ ଡାଇରୀ ମିଲ୍କ ଦିଆଯିବ। ବଢିଆ କ୍ୱେଶ୍ଚିନ୍ଟା, କିଏ ଏବେ ଆସୁଛି। ତାହେଲେ ଦେଖ, area of largest triangle that can be inscribed in a semi circle। ଆଚ୍ଛା, ଗୋଟେ ସେମି ସର୍କଲ ଅଛି, ସେମି ସର୍କଲ ଏଇ ଟାଇପର। ଆ ଦେହରେ ସବୁଠାରୁ ବଡ଼ ଟ୍ରାଙ୍ଗେଲ ଗୋଟେ ଇନସ୍କ୍ରାଇବ କରାଯିବ, ହେଲା। ମୁଁ ଏ ଟ୍ରାଙ୍ଗେଲଟାକୁ ଏଇ ପରିକା କରିଦେଲି। ସପୋଜ ଇଏ, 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 ହଁ, ତ ଏଇ ଜିନିଷଟା ଦେଇଛି, ଇନସ୍କ୍ରାଇବ କରାଯାଇଛି। ତ ଆଇଦର ଟ୍ରାଙ୍ଗେଲଟା ଆ ଦେହରେ କେତେଟା କେତେ ପ୍ରକାର ଅଛି? ତାହେଲେ ଦେଖ, ଇଏ ଗୋଟେ ଫିଗର ହେଇପାରିବ, ଆଉ ଗୋଟେ ଫିଗର ଏମିତି ହେଇପାରିବ। ଇଏ ଗୋଟେ ଫିଗର ହେଇପାରିବ, ମାନେ ଟ୍ରାଙ୍ଗେଲଟା ହଉଛି ଇଏ। ଇଏ ଗୋଟେ ହେଇପାରିବ କିମ୍ବା ଏଠି ଗୋଟେ ଟ୍ରାଙ୍ଗେଲ ହେଇପାରିବ। ଏଠି ଦିଟା ଏକାଥରେ ନେଇଗଲି। ଆଚ୍ଛା, ମତେ କୁହ, ଯେତେବେଳେ ଗୋଟେ ସେମି ସର୍କଲ ଡ୍ର କରାଯାଏ, ମୁଁ ତାକୁ କଣ କରୁଛି? ଗୋଟେ ପୁରା ଫୁଲ ସର୍କଲ ଆଗ କରିଦଉଛି। ଫୁଲ ସର୍କଲ ଯେତେବେଳେ ଆମେ ସେଣ୍ଟରରେ କୌଣସି ଆଙ୍ଗେଲ ଡ୍ର କରିବା, ତାହେଲେ ଇଏ ଏପଟେ 180 ଡିଗ୍ରୀ, ଏପଟେ ବି 180 ଡିଗ୍ରୀ, ତାମାନେ 360 ନା ଆମର ସେଣ୍ଟ୍ରାଲ ଆଙ୍ଗେଲ। ତାହେଲେ ଏପଟେ 180 ଡିଗ୍ରୀ, ଏପଟେ 180 ଡିଗ୍ରୀ, ତାମାନେ ଆମେ ଜାଣିଲେ ସେମି ସର୍କଲର ଯିଏ ଡାୟାମିଟର ଯିଏ, ସିଏ ହେଉଛି କେତେ? 180 ଡିଗ୍ରୀ ଆଙ୍ଗେଲରେ ଅଛି, ହେଲା, 180 ଡିଗ୍ରୀ ଆଙ୍ଗେଲରେ ଅଛି। ଆମେ ସର୍କଲରେ ଗୋଟେ ଜିନିଷ ପଢିଛେ, ମାନେ ଏଇଟା ଜିଓମେଟ୍ରିର ଥିଓରି। ସର୍କଲରେ ଆମେ ଜିନିଷ ପଢିଛେ, ସର୍କଲ ଉପରେ ଯେତେ ଗୁଡ଼ିଏ ଆଙ୍ଗେଲ ଡ୍ର କର ନା, ଏଠି ଗୋଟେ, ଏଠି ଗୋଟେ, ଏଇ ଯୋଉ ଗୋଟେ ଗୋଟେ ଆଙ୍ଗେଲ କ୍ରିଏଟ୍ ହଉଛି ନା, ଏଇ ଯୋଉ ଆଙ୍ଗେଲ କ୍ରିଏଟ୍ ହେଲା, ଇଏ ଗୋଟେ ଆଙ୍ଗେଲ କ୍ରିଏଟ୍ ହେଲା, ସେ ସବୁ ଏଇ ବାହାର ଆଙ୍ଗେଲ ଯେତିକି ଥିବ ତାର ଅଧା। ତାମାନେ ଇଏ ଯଦି 180, ତାହେଲେ ସିଏ ହବ 90। ଇଏ ଯଦି 180, ତାହେଲେ ଇଏ ହବ 90। ତାହେଲେ ଦେଖ, ମୁଁ ଆଉ ଗୋଟେ କଥା କହୁଛି। ସପୋଜ ଇଏ ହେଲା ସେଣ୍ଟ୍ରାଲ ଆଙ୍ଗେଲ, ତାହେଲେ ଇଏ ହେଲା 60। ତାହେଲେ ମୁଁ ବର୍ତ୍ତମାନ ୟାକୁ ପରିଧିକି ଟଚ୍ କରିକିରି ଗୋଟେ ଆଙ୍ଗେଲ ଡ୍ର କରିବି। ତାହେଲେ ଆର ଆଙ୍ଗେଲ କେତେ ହେଇଯିବ? ଏ ସର୍କଲର ବା ଏ ଫିଗରର ଆଙ୍ଗେଲ କେତେ ହେଇଯିବ ନା, ଇଏ 60 ଅଛି ତ ତାର ହାଫ୍ ହେଇଯିବ, ଇଏ ହେଲା 30 ହେଇଯିବ। ଏଇଟା ହେଲା କନସେପ୍ଟ, ଜିଓମେଟ୍ରିର କନସେପ୍ଟ। ତେଣୁ ଏଠି କ'ଣ ହେଇଛି ନା, ଏଇ ଯୋଉ ଫାଷ୍ଟ ଫିଗରକୁ ଦେଖ, ଫାଷ୍ଟ ଫିଗର ଏଇ ଯୋଉ ଗୋଟେ ଟ୍ରାଙ୍ଗେଲ ଡ୍ର କରାଯାଇଛି, ତାମାନେ one type of right angle triangle. ଏବେ କହିଲ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଏରିଆ କେତେ? ହାଫ୍ ବେସ୍ ଇଣ୍ଟୁ ହାଇଟ୍ ହେଲା, ହାଫ୍ ବେସ୍ ଇଣ୍ଟୁ ହାଇଟ୍। ତାହେଲେ ଏଠି ତମେ ଦେଖ, ହାଫ୍ କିଏ, ବେସ୍ କିଏ, ହାଇଟ୍ କିଏ? ହାଫ୍ ବେସ୍ ଇଣ୍ଟୁ ହାଇଟ୍। ତାମାନେ ଦେଖ, ହାଫ୍ ରହିଲା, ବେସ୍ କିଏ ହେଇଗଲା? ବେସ୍ ହେଇଗଲା ତମର 2R, ବେସ୍ ହେଇଗଲା 2R। Height କିଏ? ହାଇଟ୍ ହେଲା ଏଇଟା ସିଙ୍ଗଲ ଆର୍। ତାହେଲେ ଦେଖ, ଟୁ ଟୁ କଟିଗଲା, କେତେ ହେଇଯିବ? ଆର୍ ସ୍କୋୟାର। ସମସ୍ତେ କହୁଥିଲ ହାଫ୍ ଆର୍ ସ୍କୋୟାର ନା, ଅପସନ ଏ। ଏବେ କନସେପ୍ଟ କ୍ଲିୟର? ଏଚ୍, ତାହେଲେ ଦେଖ, ଏଚ୍ ଟା ଜାଣି ହେଇଯିବ ଆରାମସେ। ହଁ, ଆଉ ଥରେ କହୁଛି। ଦେଖ, ଏଚ୍ ଟା କୋଉଠି ଥିଲା? ଦେଖ, ସର୍କଲ ଇଏ ହେଲା, ସପୋଜ ଇଏ ହେଲା 90 ଡିଗ୍ରୀ ତମର। ତମେ ଆକୁ ବେସ୍ ନଉଥିଲ, ଆକୁ ହାଇଟ୍ ନଉଥିଲ। ଯଦି ଟ୍ରାଙ୍ଗେଲଟା ଏମିତି ଥାନ୍ତା, ତାହେଲେ ତମେ କଣ କରୁଥିଲ? ଇଏ ହେଲା ବେସ୍, ଇଏ ହେଲା ହାଇଟ୍, ଆକୁ କଣ କରୁଥିଲ? ହାଫ୍ ବେସ୍ ଇଣ୍ଟୁ ହାଇଟ୍ ହେଲା ଏରିଆ। ସେଇ ଟ୍ରାଙ୍ଗେଲଟାକୁ ମୁଁ ଏମିତି ପକେଇଦେଲି, ଏମିତି ବୁଲେଇଦେଲି, ଆକୁ ବେସ୍ କରିଦେଲି, କାହିଁକିନା ଏଇଟା ଗିଭେନ୍ ଅଛି ନା, ଗିଭେନ୍ ଏଇଟା ଅଛି ମତେ, ଯୋଉଟା କି 2R। ତାହେଲେ ଆର୍ ହାଇଟ୍ କିଏ ହେଇଯିବ? ଏଇଟା ହେଇଯିବ ହାଇଟ୍, ଏଇଟା ହେଇଯିବ ହାଇଟ୍, ହାଇଟ୍ ହେଇଯିବ। ତାମାନେ ଏଇଟା ହେଲା ଆର୍। ତାମାନେ half 2R into R, ଗୋଟେ ଟୁ ହାଫ୍ ହାଫ୍ କଟିଗଲା, R R R square. Okay guys, ଇଏ ଥିଲା 2015 ଆଉ 18 ମିକ୍ସ ଏସ୍ର କୋଶ୍ଚିନ୍। ତମମାନେ ତ ଦେଖିଲ, ମାନେ କୋଉ ଭଳିଆ କନସେପଚୁଆଲ ବେସ୍ କୋଶ୍ଚିନ୍ ପକଉଛି, ଥିଓରିଟିକାଲି କୋଶ୍ଚିନ୍, ନ୍ୟୁମେରିକାଲି ବେଳେ ବେଳେ ପକଉଛି ଆଉ କନସେପ୍ଟ ବେସ୍ କୋଶ୍ଚିନ୍ ପକଉଛନ୍ତି। ତେଣୁ କନସେପ୍ଟ ବେସ୍ରେ କ୍ଲାସ୍ ଆମେ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛୁ। ଯଦି ଆପଣମାନଙ୍କ ଭିତରୁ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, କାହିଁକିନା ଆମେ ଷ୍ଟାର୍ଟ କରିବା କଥା ନୁହଁ, କିନ୍ତୁ ଆମ ପାଖକୁ ଟିକେ ଯେଉଁ ଭଳିଆ ଆଭାସ ମିଳିଛି ଯେ ମାନେ ଡିସେମ୍ବରରେ ଯଦି ନୋଟିଫିକେସନ ଆସିଲା, ତାହେଲେ ଏକ୍ଜାମ ହଉ ହଉ ଏପ୍ରିଲ ମେ ପାଖାପାଖି ହେଇଯିବ। ଯଦି ଏପ୍ରିଲ ମେ ହେଉଛି, ତା ଭିତରେ ଆରାମସେ ଆମେ 2 ମାସ, 2.5 ମାସ କି 3 ମାସ ଭିତରେ ଯେତିକି ଟାଇମ୍ ମିଳୁଛି, ଆରାମସେ ଗୋଟେ କୋର୍ସ ସାରିପାରିବା। ହଁ, ସ୍ପେସିଆଲି ଆରିଥମେଟିକ୍ ପାର୍ଟ ଆଉ ତୁମର ଆଲଜେବ୍ରିକ୍ ପାର୍ଟ। ତ ଆରିଥମେଟିକ୍ ପାର୍ଟ, ଆଲଜେବ୍ରିକ୍ ପାର୍ଟ ଆମେ ଆରାମସେ କଭର କରିପାରିବା। ଆମର ଗୋଟେ ବ୍ୟାଚ୍ ସାରି ସେକେଣ୍ଡ ବ୍ୟାଚ୍ ଏବେ ଏଇ ଯେଉଁ ବର୍ତ୍ତମାନ ପଢ଼ା ହେଉଥିଲା, ଏ ସେକେଣ୍ଡ ବ୍ୟାଚ୍ ପିଲା। ତ ଫାଷ୍ଟ ବ୍ୟାଚ୍ ପିଲା ତ ବହୁ ଆଗରୁ ସରିଯାଇଥିଲା, ସେକେଣ୍ଡ ବ୍ୟାଚ୍ ପିଲା ତାଙ୍କର ଆଉ ଗୋଟେ ରହିଲା, କେବଳ ପ୍ରୋବାବିଲିଟି ଚାପ୍ଟର ସରିଗଲେ ସରିଯିବ। ତ ଆଉ ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁଟାକି ଆପଣ ଯେତେ ଶୀଘ୍ର ଜଏନ୍ କରିବେ, ଆମେ ଫଣ୍ଡାମେଣ୍ଟାଲି କ୍ଲାସରୁ ମାନେ କନସେପଚୁଆଲି ପୁରା ଗୋଟେ ଗୋଟେ ଚାପ୍ଟର ୱାଇଜ୍ କନସେପ୍ଟ ପଢ଼ିବା, ତାପରେ କ୍ୱେଶ୍ଚିନ୍ କରିବା, କନସେପ୍ଟ ପଢ଼ିବା, କ୍ୱେଶ୍ଚିନ୍ କରିବା। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରିବା, ତାର ଆଉ କୋଉ ଲେଭେଲର କ୍ୱେଶ୍ଚିନ୍ ଆସିପାରେ, ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ସେମିତି ପଢ଼ିବା। ଯଦି ଇଣ୍ଟରେଷ୍ଟେଡ୍ କିଏ ଅଛ, ତାହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାହେଲେ ନମ୍ବରଟି ହେଉଛି 8249008695। ଏଇ ନମ୍ବରରେ ମୋତେ ଫୋନ୍ କରି ବୁଝିପାରିବେ କିମ୍ବା ଟେଲିଗ୍ରାମରୁ ମେସେଜ କରିବେ। ଟେଲିଗ୍ରାମ, not WhatsApp. ଟେଲିଗ୍ରାମରୁ ମେସେଜ କଲେ ମୁଁ ରିପ୍ଲାଏ ଦେଇପାରିବି। Okay, thank you.